ମୁଁ ବିଘ୍ନେଶ, ମୁଁ ସମସ୍ତଙ୍କ ବିଘ୍ନ ଦୂର କରେ। ତୁମେ କ'ଣ ମୋତେ ମାରିବ? ମୁଁ ତୁମକୁ ମାରୁଛି।
ଆଜି ଜି ସାର୍ଥକରେ ରିଲିଜ ହେବାକୁ ଯାଉଛି ବିଘ୍ନ ବିନାଶିବେ ବିନାୟକ। ଏଇ ଯୋଉ ଟେଲିଫିଲ୍ମଟି ରହିଛି, ଏଇଥିରେ ଯିଏ ଅଭିନୟ କରିଛନ୍ତି କୁନି ହିରୋ, ଛୋଟ ହିରୋ, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆସନ୍ତୁ ଏ ସିନେମା ସହିତ ତାଙ୍କ ବିଷୟରେ କିଛି କଥା ହେବା। କେମିତି ଅଛ?
ଭଲ ଅଛି।
ତମ ନାଁ କ'ଣ?
ମୋ ନାଁ ସାତ୍ତ୍ଵିକ ସାହୁ।
ତମେ ବିଘ୍ନ ବିନାଶିବେ ବିନାୟକର କ'ଣ ଚରିତ୍ରରେ ଅଛ?
ଗଣେଶ ଅଛି।
ଆକ୍ଚୁଆଲି କ'ଣ ଚରିତ୍ର, ସେ ଯୋଉ ଗଣେଶ ଚରିତ୍ର ରହିଛ, ସେ ଚରିତ୍ର କେମିତି କ'ଣ ରହିଛି?
ଭଲ ଅଛି।
ଯେତେବେଳେ ତମ ପାଖକୁ ଆସିଥିଲା ବିଘ୍ନ ବିନାଶିବେ ଟେଲି ସିନେମାଟି ଆସିଥିଲା, ସେତେବେଳେ ତମେ କ'ଣ ଶୁଣୁ ଶୁଣୁ ରାଜି ହେଇଥିଲ?
ନା, ମାମା ବାପା ମୋତେ କହିଲେ ଆଗ ତୁ ଯିବୁ। ମୁଁ କହିଲି ଆଗ ମନା କଲି। ତାପରେ କେତେ ମାମା ବାବା କହିଲା ପରେ ମୁଁ କହିଲି ହଁ ଯିବି। କହିଲା ପରେ ମୁଁ ଆସିକି କଲା ପରେ ଭଲ ଲାଗିଲା। ମୁଁ ସାର୍ଙ୍କୁ କହିକି ଗଲି ଆହୁରି କରିବି।
ଏ ଯୋଉ ସିନେମା କଲାବେଳେ ଯେତେବେଳେ ଆସିଲା, ତମେ ରାଜି ହେଲ କରିବା ପାଇଁ, କେମିତି କ'ଣ ଡାଇଲଗ ସବୁ ମନେ ରଖୁଥିଲ?
ସେ ସବୁ ଦେଇ ଦଉଥିଲେ, ଫଟୋ ଉଠେଇକି କହୁଥିଲେ ଏଇଟା ଏମିତି ଘଷିଦିଅ, ଏଇଟା ଘଷିଦିଅ, ସେଠି ଆମେ କହିଦେବ ତୁମେ, ଏମିତି କହିକି କହିଦେଉଥିଲେ।
ବିଘ୍ନ ବିନାଶିବେ ବିନାୟକ ସିନେମାରେ ଅଭିନୟ କରିବା ପାଇଁ ତମକୁ ସୁଯୋଗ ମିଳିଲା, ତମେ ଆଗରୁ କୋଉଥିରେ ଅଭିନୟ କରିଥିଲ?
ନା।
ଏଇଟା ପ୍ରଥମ ତମର?
ଆଜ୍ଞା।
ପ୍ରଥମ ଅନୁଭୂତିଟା କେମିତି ଥିଲା ତମର?
ଭଲ ଲାଗୁଥିଲା।
ତଥାପି କେମିତି ନିଜକୁ ପ୍ରିପେୟାର କରୁଥିଲ? ତମକୁ ବିରକ୍ତିଆ ଲାଗୁନଥିଲା? ବାରମ୍ବାର ଡାଇଲଗ ଡେଲିଭରି କରିବା, ଟେକ୍ ନେବା, ବିରକ୍ତି ଲାଗୁନଥିଲା?
ନା, ମାନେ ସମାଜ ମତେ ଥାନ୍ତି, ଯଦି ଟିକେ ଭୁଲିଗଲି, ଘଷିକି ଯାଇଥିବି, ଏତେ ହବ ଟିକେ ଭୁଲିଯିବି, ସାଙ୍ଗେ ସାଙ୍ଗେ କହିଦେବେ ଏଇଟା ଏମିତି କହିଦିଅ, ଏମିତି କହିଦିଅ, ଏମିତି କହିଦେବେ ସେମିତି।
ଏଇଥିରେ ଯୋଉ ତମେ ଗଣେଶ ଭୂମିକାରେ ଅଛ, ମାନେ ଗଣେଶଙ୍କର ଶରୀରର ଗଠନ ଯେଉଁଭଳିଆ ସେଇଭଳିଆ ନା ତମର ଗଣେଶ ରହିଛି?
ନା, ସେମିତି ନାହିଁ। ସେଇଟା ଆମେ ଆଣିକି ପିନ୍ଧେଇଥିଲେ, ପିନ୍ଧେଇକି କରେଇଥିଲେ ଆମକୁ ମୁଭି।
କିଛି ମନେ ଅଛି ଡାଇଲଗ କହିବା ପାଇଁ? ଗଣେଶଙ୍କ ଦେଖି କଣ କହିଲ ଦେଖି?
ମୁଁ ବିଘ୍ନେଶ, ମୁଁ ସମସ୍ତଙ୍କ ବିଘ୍ନ ଦୂର କରେ। ତୁମେ କଣ ମତେ ମାରିବ? ମୁଁ ତୁମକୁ ମାରୁଛି।
ଏଇଟା ତମେ କାହାକୁ କହିଥିଲ?
ଏଇଟା ମୁଁ ଯୋଉ ଆଉ ଯୋଉ କ୍ୟାରେକ୍ଟରକୁ କହିଥିଲି।
ଯାହା ପାଇଁ ଏଇ ଡାଇଲଗଟା କହିଥିଲ, କାହା ତାଙ୍କ ଚରିତ୍ର କଣ ଥିଲା?
ସେ ଆଇଥିଲେ ମତେ ମାରିବା ପାଇଁ, ସେ ଆଇଥିଲେ ମତେ ମାରିବା ପାଇଁ ଆଉ।
ଏ ସିନେମାଟା କେତେଟା ସକାଳ କେତେଟାରୁ ଆରମ୍ଭ ହୋଇ କେତେଟାରେ ଶେଷ ହୁଏ? ସୁଟିଂ ଟାଇମ ତମର କେତେବେଳେ ଥିଲା?
8ଟା, 9ଟା। ଫାଷ୍ଟ ଦିନ 6ଟାରୁ ଡାକିଥିଲେ, 6ଟାରୁ ଆଇଥିଲି, ଗଲି 9ଟା। 9ଟା କେବେ କେବେ ଡେରି ହେଇଯାଏ, ଜଲ୍ଦି ଛାଡ଼ି ଦିଅନ୍ତି।
କେତେ ମାସ ଲାଗିଥିଲା ସିନେମାଟା ସୁଟିଂ କରିବାକୁ?
8 ଦିନ ଲାଗିଥିଲା।
ତମକୁ କେତେ ଦିନ ଦିଆହେଇଥିଲା?
8 ଦିନ ଦିଆହେଇଥିଲା।
8 ଦିନ ଭିତରେ ତମ ପାଠ ପଢା ରହିଛି, ତମର ସାଙ୍ଗସାଥି ସ୍କୁଲ ରହିଛି, ତାପରେ ଆଡେ ଅଭିନୟ ରହିଛି, କେମିତି କଣ ମ୍ୟାନେଜ କରୁଥିଲ ନା ମାମା ବାବା ତମକୁ ସହଯୋଗ କରୁଥିଲେ?
ମାମା ବାବା ସହଯୋଗ କରିଦେଉଥିଲେ।
ତମେ କେମିତି କଣ ମ୍ୟାନେଜ?
ସ୍କୁଲ ଟ୍ୟୁସନ୍ ହେରିକା ସବୁ ଛୁଟି ହେଇଯାଉଥିଲା, ଛୁଟି ରହୁଥିଲା, ଆଉଥିଲି, ଛୁଟି ରହୁଥିଲା। ଆଉ ଯାହା ପାଠ ସାରିଦେବେ, ରାତି ଯଦି ଡେରି ହେଲେ କରୁନି, ଯଦି ଡେରି ହବନି କରିକି ଶୋଇବି।
ଯେତେବେଳେ ତମେ ସିନେମାରେ ସୁଯୋଗ ପାଇଲ ଅଭିନୟ କରିବା ପାଇଁ, ତମ ସାଙ୍ଗସାଥି ସ୍କୁଲ ସମସ୍ତେ ଜାଣିଥିବେ, କଣ କଣ କହିଲେ ଜାଣି ସାରିଲା ପରେ ତମେ ଅଭିନୟ କରୁଛ?
କହିଲି ସୁଟିଂଟା ହେଇଯିବ, ଇଏ ମୁଭିଟା ଆସିବ, ମୁଁ ଦେଖିବି, ବଢ଼ିଆ ହବ ମୁଭିଟା, ବଢ଼ିଆରେ ଆସିବ।
ତମ ସାଙ୍ଗମାନେ କଣ କହିଲେ ତମେ ଯେହେତୁ ଅଭିନୟ କରୁଛ?
କହିଲେ ହିରୋ ହେଇଗଲୁ ଆଉ ତୁ ଆମ ସ୍କୁଲର ହିରୋ ହେଇଗଲୁ, ଆମ ସ୍କୁଲ ବଢ଼ିବ ଆଉ।
ତମକୁ କୋଉଟା ଭଲ ଲାଗେ? ଅଭିନୟ, ନାଚ, ଗୀତ, ଖେଳିବା, ବହି ପଢିବା, ମ୍ୟୁଜିକ, କୋଉଟା ବେଶୀ ଭଲ ଲାଗେ ତମକୁ?
ସେ ବହି ପଢ଼ିବା ବେଶୀ ଭଲ ଲାଗେ।
କୋଉ ବହି ପଢିବାକୁ ଭଲ ଲାଗେ?
ଇଂଲିଶ।
ଇଂଲିଶର କଣ ସବଜେକ୍ଟ, ମାନେ ଉପନ୍ୟାସ କି ଗଳ୍ପ, କଣ କେମିତି ଭଲ ଲାଗେ?
ଗପ ବହୁତ ଭଲ ଲାଗେ।
ତମର ବେଷ୍ଟ ଫ୍ରେଣ୍ଡ କେତେ ଜଣ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ ଚାରି ଜଣ।
କିଏ କିଏ?
ଗୋଟେ ହେଉଛି ଅରମାନ, ଅମିତ, ଆଉ ଗୋଟେ ହେଉଛି ପ୍ରିୟାଂଶୁ।
ଆଉ ତମର ଟିଚର ଭିତରେ କୋଉ ଟିଚର ତମର ବେଶୀ ଫେବରାଇଟ?
ନରିନ ଟିଚର, ନରିନ।
କାହିଁକି?
କାହିଁକି ସିଏ ମୋତେ ହଜାର ଯଦି ପାଠ ଆସିବନି ବୁଝେଇଦେବେ। ମୋତେ ଜମା ପାଠ ଯଦି କିଛି ମାନେ ଏଇଟା ପଢ଼ିପାରିବିନି, ଯଦି କଷ୍ଟ ଥିବ, ସେ ଆଣି ସାଙ୍ଗେ ସାଙ୍ଗେ କହିଦେବେ। ଯଦି ଏଇଟା ପଢ଼ିପାରିବିନି, ଲେଖିପାରିବିନି, ସେ କିଏ ହାତ ଧରିକି ଲେଖେଇଦେବେ, ପଢ଼େଇଦେବେ।
ଯେତେବେଳେ ତମେ ସିନେମାରେ ଅଭିନୟ କରୁଥିଲ, ଡାଇଲଗ ଡେଲିଭରି କରୁଥିଲ, ଡାଇଲଗଟା କହୁଥିଲ, ନିର୍ଦ୍ଦେଶକ ଯେତେବେଳେ ତମକୁ କହୁଥିଲେ, ତମେ ସେତେବେଳେ ନର୍ଭସ ହଉନଥିଲ?
ନା।
କାହିଁକି?
ମତେ ଡର, ମାମା କହିଥିଲେ ଡରିବନି ଜମା, କହି ଚାଲିବ।
ମୁଁ ଖେଳ ଭଲ ଲାଗେ? କୋଉ ଖେଳ ଭଲ ଲାଗେ?
କ୍ରିକେଟ।
ଖେଳ ଯାଇକି? କ୍ରିକେଟର ଯୋଉ ନାଁଟି ଧରିଲ, କ୍ରିକେଟରେ କୋଉ କୋଉ ଖେଳାଳିଙ୍କ ନାଁ ଜାଣିଛ?
ବିରାଟ କୋହଲି, MS Dhoni.
ଆଉ?
ରୋହିତ ଶର୍ମା।
ଯେତେବେଳେ ଖେଳ ଆସେ ଟିଭି ପରଦାରେ, ଖେଳକୁ ବେଶୀ ପ୍ରାଧାନ୍ୟ ଦିଅ ନା ପାଠ ପଢାକୁ ନା ଅଭିନୟକୁ?
ଯଦି 4ଟା ହେଇଥିବ, ମାନେ ସକାଳ ଟାଇମ୍ ହେଇଥିବ, ସେତେ ଯଦି ପାଠ ହେରିକା ସରିଯାଇଥିବ, କିଛି ମାନେ ଟ୍ୟାସ୍କ ଫ୍ୟାସ୍କ ପଢ଼ି ଦେଇଥିବି, ଯଦି କ'ଣ ଖେଳ ଆସିଗଲେ ଟିଭି ଖେଳ ଦେଖିବି, ଆଉ ନହେଲେ ପାଠ ପଢ଼ିବି। ଯଦି ଥିବ ପାଠ, ପାଠ ପଢ଼ିବି।
ଏବେ ତମର ଅଭିନୟ ଯାତ୍ରା ଏଇ ସିନେମାରୁ ଆରମ୍ଭ ହେଲା। ଆଗକୁ ଯାଇ ତମେ ଭବିଷ୍ୟତରେ କଣ ହେବା ପାଇଁ ଚିନ୍ତା କରୁଛ?
ସେଥିରେ ଆର୍ମି ହେବା ପାଇଁ ଚିନ୍ତା କରିଛି ଯେ ମୋ ବାବା କହୁଛନ୍ତି ତୁ ଏଇ ହିରୋ ଏଇ ଲାଇନରେ ଯା ହେରି, ଆର୍ମି ହେବା ପାଇଁ।
ଆର୍ମି ହେବା ପାଇଁ କାହିଁକି?
କାହିଁକି ମୋତେ ଆର୍ମି ଭାରି ପସନ୍ଦ।
କଣ ପାଇଁ?
କାହିଁକି ସେଇଠି ଦେଶ ପାଇଁ ସେବା କରିବି। ମୋର ବହୁତ ଇଚ୍ଛା ବନ୍ଧୁକ ଧରିବା ପାଇଁ।
ଆର୍ମି ମାନେ କଣ ବୁଝିଛ?
ଆର୍ମି ନା।
ଖାଲି ଜାଣିଛ ଦେଶକୁ ଯାଇକି ସେବା କର। ମାମା ବାବା କଣ ଚାହାନ୍ତି ତମେ ଅଭିନୟ କର?
ମାମା ବାବା ଚାହାନ୍ତି ହେଲା ପାଠ ପଢ଼ି ଗୋଟେ ଭଲ ମଣିଷ ହ।
ତମକୁ ଖାଇବାକୁ କଣ ପସନ୍ଦ ଲାଗେ?
ଖାଇବାକୁ ପିଜା।
ଯଦି କଲର କୁହାଯିବ, କୋଉ କଲରଟା ପସନ୍ଦ?
ମୋତେ ହ୍ୱାଇଟ୍।
କାହିଁକି?
କାହିଁକି ହ୍ୱାଇଟ୍ ଯିବା ଦେଖିବା, ହ୍ୱାଇଟ୍ଟା ହେଉଛି ସବୁଠୁ ଆରେ ଦେଖାଯିବ। କାହିଁକି ହ୍ୱାଇଟ୍ଟା ମୋତେ ବହୁତ ପସନ୍ଦ ଲାଗେ।
କାଲି ତ ଗଣେଶ ପୂଜା ଗଲା, କାଲି ତ ସିନେମା ଆସିପାରିଥାନ୍ତା, କାଲି ବି ପ୍ରୋଗ୍ରାମ ହେଇପାରିଥାନ୍ତା, ଆଜି କରାହେଲା।
କାଲି ଗଣେଶ ପୂଜା କିଏ ଆସିପାରିବେ କି ନ ଆସିପାରିବେ, ବିଜି ଥିବେ ଗଣେଶ ପୂଜାରେ, ସେଥିପାଇଁ ଆଜି କରାହେଲା।
ଏ ଯୋଉ ଏତେ ସୁନ୍ଦର ସିନେମା ଆସୁଛି, ତମେ ସେଥିରେ ଅଭିନୟ କରୁଛ, ଦର୍ଶକକୁ କଣ କହିବ?
କହିବି ସମସ୍ତେ ଆମ ଫିଲ୍ମଟା ଦେଖିବେ, ସବୁଠୁ ବଢ଼ିଆ ହେଉଛି, ପୁରା ମଜାଦାର ହେଉଛି, ଦେଖିବାକୁ ଜମାରୁ ଭୁଲିବେନି।
ଆପଣ ଦେଖୁଥିଲେ ଯିଏ ବିଘ୍ନ ବିନାଶିବେ ବିନାୟକ ସିନେମାରେ ଯିଏ ଗଣେଶ ଚରିତ୍ରରେ, ମାନେ ପ୍ରଭୁ ଗଣେଶଙ୍କ ଚରିତ୍ର ଯିଏ ଅଭିନୟ କରିଛନ୍ତି, ସେ ଆମ ସହିତ ସିନେମାକୁ ନେଇ ଗୋଟେ ଛୋଟିଆ କଳାକାର, କୁନି କଳାକାର, ତାଙ୍କ ମନରେ ଅଭିନୟ ପ୍ରତି କେଉଁଭଳି ଭାବରେ ଭଲ ପାଇବା ଥିଲା, ପାଠପଢ଼ା ସହିତ ଘର, ସାଙ୍ଗସାଥି ସବୁକୁ କେଉଁଭଳି ଭାବରେ ପରିଚାଳନା କରି ଅଭିନୟ କରିବା ପାଇଁ ସେ ଆଗକୁ ଆସିଥିଲେ, ଆଉ ତାଙ୍କ ଯିଏ ରହିଛନ୍ତି ଅଭିଭାବକ, ଅଭିନୟ କ୍ଷେତ୍ରରେ ଯିବା ପାଇଁ କେଉଁଭଳି ତାଙ୍କୁ ପ୍ରେରଣା ଦେଉଥିଲେ, ଆଉ ଦର୍ଶକଙ୍କୁ ଏ ସିନେମା ଦେଖିବା ପାଇଁ ସେ କେଉଁଭଳି ଭାବରେ ଅନୁରୋଧ କରୁଥିଲେ, ଏସବୁ କଥା ଆପଣ ଶୁଣୁଥିଲେ। ତେବେ ଏଇ କୁନି ଅଭିନେତା ଯିଏ ରହିଛନ୍ତି, ତାଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଆପଣମାନେ ବି କାମନା କରିବେ। ଏଥିସହିତ ଆମ ଚର୍ଚ୍ଚା ଟିମ୍ ବି ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ। ତେବେ ଏଇ ଯେଉଁ ଛୋଟ କଳାକାର, କୁନି କଳାକାର ଆମ ସହିତ ଯେଉଁ ଆଲୋଚନାର ବିଷୟ ଥିଲା, କେଉଁଭଳି ଭାବରେ ଲାଗୁଛି ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।